ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର ଆସିଲା। ନୂଆ ବର୍ଷରେ ମିଳିବାକୁ ଯାଉଛି ସମସ୍ତଙ୍କୁ ବଡ଼ ଉପହାର। ଆଜି ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ ଘୋଷଣା କରିଛନ୍ତି? କାହାକୁ ମିଳିବ 20,000, କାହାକୁ ମିଳିବ 15,000 ଟଙ୍କା ଏବଂ କାହାକୁ ମିଳିବ 10,000, କାହାକୁ ମିଳିବ 5,000 ଟଙ୍କା? ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଶିବରାମ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ନୂତନ ସୁଭଦ୍ରା ହିତାଧିକାରୀମାନଙ୍କୁ ନୂଆ ବର୍ଷରେ ଦୁଇଟି କିସ୍ତି ଏକା ସଙ୍ଗରେ ପ୍ରଦାନ କରିବେ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିନିଅନ୍ତୁ। ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଆସିବା ପରେ ରିଜେକ୍ଟ ହୋଇଯାଇଛି ଏବଂ ସେମାନେ ଅଭିଯୋଗ ଦାଖଲ କରିଥିଲେ, ସେଇମାନଙ୍କର ଅଭିଯୋଗକୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ୟାର ସମାଧାନ କରି ସେଇ ମାଆମାନଙ୍କୁ ଜାନୁଆରୀ ମାସରେ ସୁଭଦ୍ରାର ଗୋଟିଏ କିସ୍ତି ପ୍ରଦାନ କରିବେ। ଏବଂ ଯେଉଁ ମାଆମାନଙ୍କର ବିଲକୁଲ ସୁଭଦ୍ରା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କର କୌଣସି କାରଣବଶତଃ ରିଜେକ୍ଟ ହୋଇଯାଇଛି, ସେଇ ମାଆମାନଙ୍କୁ ଏକା ସାଙ୍ଗରେ ମିଳିବ 20,000 ଟଙ୍କା। ଯଦି ସେ ସୁଭଦ୍ରା ଯୋଜନାରେ ଅଭିଯୋଗ ଦାଖଲ କରିଥିଲେ, ତାହେଲେ ହିଁ ସେ ପାଇପାରିବେ। ଏବଂ ଯାହାର ଦୁଇଟି କିସ୍ତି ଆସିବା ପରେ ରିଜେକ୍ଟ ହୋଇଯାଇଛି, ସେଇ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଜାନୁଆରୀ ମାସରେ 5,000 ଟଙ୍କା ସରକାର ପ୍ରଦାନ କରିବେ। ତ ଆପଣମାନେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ଟି କ'ଣ ରହିଛି। ଯଦି ଆପଣଙ୍କର ରିଜେକ୍ଟ ଷ୍ଟାଟସ୍ଟି ଚେଞ୍ଜ ହୋଇକି ଆପ୍ରୁଭାଲ୍ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ମିଳିନଥିବା କିସ୍ତି ଆପଣଙ୍କୁ ମିଳିଯିବ। ଜାନୁଆରୀ ମାସର ଫାଷ୍ଟ ସପ୍ତାହରେ ସରକାର ପଇସା ପ୍ରଦାନ କରିବେ। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆଜି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପୋର୍ଟାଲ ଖୋଲା ଅଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଏଇଠି ଯେଉଁ ସେ ଲେଖିଛନ୍ତି କ୍ଷେତ୍ର ପରିଦର୍ଶନ, ୟାର ଅର୍ଥ ହେଉଛି ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା, ସେଇମାନେ ଅନଲାଇନରେ ଅଭିଯୋଗ କରିଛନ୍ତି, ସେମାନଙ୍କର ଫିଲ୍ଡ ଭେରିଫିକେସନ ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ରିଜେକ୍ଟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଗଲାଣି। ତ ଏହି 17 ଲକ୍ଷ ଲୋକ ସୁଭଦ୍ରା ଯୋଜନାରେ ଜାନୁଆରୀ ମାସରେ ଯାହାର ଯାହା ଟଙ୍କା ପେଣ୍ଡିଂ ଅଛି, ସବୁ ଟଙ୍କା ସେମାନେ ପାଇପାରିବେ।
ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯୋଉଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ୍ କରୁଛୁ ଏବଂ ଏନ୍ଏଫ୍ଏସ୍ ଡାଟା ଅନୁଯାୟୀ ବା ଏସ୍ଏଫ୍ଏସ୍ ର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ, ଯିଏ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ନୂଆ ବର୍ଷରେ ଦୁଇଟି ସୁଭଦ୍ରା କିସ୍ତି ମିଳିବା ପାଇଁ ଯାଉଛି। ଏକାଥରକେ ଏ ଦୁଇଟି ସୁଭଦ୍ରା କିସ୍ତି।
ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଲେ। ସରକାର କହିଲେ, ଯାହାର ରିଜେକ୍ଟ ହେଉଛି, କାହାର ବି ଆଉ ରିଜେକ୍ଟ ରହିବ ନାହିଁ। ସବୁ ରିଜେକ୍ଟ ସେମାନେ ଅଟୋମେଟିକ୍ ଡିଲିଟ୍ କରିଦେବେ ଆଉ ଲୋକମାନଙ୍କୁ ଆପ୍ରୁଭାଲ୍ ଲିଷ୍ଟରେ ଆଣିକି ସମସ୍ତଙ୍କୁ ପଇସା ମିଳିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମୋର ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।